ମୁଣ୍ଡଳୀରେ ପହଁଚିଲା ମହାନଦୀର ପ୍ରଥମ ବନ୍ୟା ଜଳ। ଗତକାଲି ସଂନ୍ଧ୍ୟା ୬ଟାରେ ମୁଣ୍ଡଳୀରେ ଏ ବର୍ଷର ପ୍ରଥମ ବନ୍ୟା ଜଳ ପହଁଚିଲା। ଆଉ ଏବେ ମୁଣ୍ଡଳୀ ଦେଇ 2,32,384 କ୍ୟୁସେକ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦରୁ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଏବେ ମୁଣ୍ଡଳୀରେ ପାଣି ଉବୁଟୁବୁ ବା ପାଣିର ଯେଉଁ ସ୍ତର ଥିଲା ତାହା ହଠାତ୍ ବଢ଼ିବାରେ ଲାଗିଛି, କାହିଁକିନା ମୁଣ୍ଡଳୀରେ ପ୍ରଥମ ବନ୍ୟା ଜଳ ପହଞ୍ଚିଛି। 2,32,000 କ୍ୟୁସେକ ଜଳ ଯାହା ହୀରାକୁଦରୁ ଛଡ଼ାଯାଇଥିଲା, ପ୍ରଥମ ବନ୍ୟା ଜଳ ଆସି ମୁଣ୍ଡଳୀରେ ପହଞ୍ଚିଛି। ଅନେକ ବାର ଆମେ ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ଇଏ ସ୍ଥିତି ଦେଖୁ ଯେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ହୀରାକୁଦ ଯେଉଁଭଳି ଭାବେ ଗେଟ୍ ଖୋଲେ ଆଉ ସେ ପାଣି ପହଞ୍ଚିବା ପାଇଁକି ପାଖାପାଖି ମହାନଦୀରେ ମୁଣ୍ଡଳୀରେ 12ରୁ 14, 24 ଘଣ୍ଟା, କେବେ କେବେ 48 ଘଣ୍ଟା ସମୟ ନେଇଥାଏ ଏବଂ ଗେଟ୍ ଉପରେ ତାହା ଡିପେଣ୍ଡ କରିଥାଏ ଯେ କେତୋଟି ଗେଟ୍ ଖୋଲାଯାଇଛି। ଏବଂ ଦେଖିପାରୁଛନ୍ତି ଯେ ପ୍ରଥମ ବନ୍ୟା ଜଳ ମୁଣ୍ଡଳୀରେ ପ୍ରବେଶ କରିଛି। 8ଟି ଗେଟ୍ ଦେଇ ଯେହେତୁ ଏ ବନ୍ୟା ଜଳ ଆସିଛି ଏବଂ ଆଜି ମୁଣ୍ଡଳୀରେ ପହଞ୍ଚିଛି ପ୍ରଥମ ବନ୍ୟା ଜଳ। ହଠାତ୍ ପାଣିର ସ୍ତରକୁ ଇଏ କେଉଁଭଳି ଭାବେ ବଢ଼ାଇ ଦେଇଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ମହାନଦୀ ମୁଣ୍ଡଳୀର ଦୃଶ୍ୟ, କାଲି ସନ୍ଧ୍ୟାରେ ପହଞ୍ଚିଛି ବନ୍ୟା ଜଳ ଏବଂ ଆଜି ମୁଣ୍ଡଳୀର ସ୍ଥିତି ଏଇଆ। ଯଦି ଅଧିକ ବର୍ଷା ହୁଏ ତାହେଲେ ମଧ୍ୟ ହୀରାକୁଦ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି, ଯଦି ହୀରାକୁଦର ଉପର ମୁଣ୍ଡରେ ବା ଛତିଶଗଡ଼ରେ ଯଦି ବର୍ଷା ହେଉଛି। ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆମେ ଅନେକ ସମୟରେ ଦେଖୁ ଯେ ମୁଣ୍ଡଳୀରେ ଭିଡ଼ ଜମିଥାଏ, କାହିଁ ଜମିଛି ଜାଣିବା ପାଇଁ ଯେତେବେଳେ ଚେଷ୍ଟା କରୁ ସେତେବେଳେ କଣ ନା ମୁଣ୍ଡଳୀରେ ବନ୍ୟା ଜଳ ଆସି ପହଞ୍ଚିଛି ଆଉ ଲୋକେ ତାକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ହଠାତ୍ ମହାନଦୀରେ ଜଳସ୍ତର ବୃଦ୍ଧି, ପ୍ରଥମ ବନ୍ୟା ଜଳ ପ୍ରବେଶ, ତ କଣ ଦେଖୁଛନ୍ତି ସ୍ଥିତି?
ନିହାତି ରାଜଶ୍ରୀ, ଯଦି ଆମେ କହି ରଖିବା ମୁଣ୍ଡଳୀରେ ଗତକାଲି ସନ୍ଧ୍ୟାରେ ପ୍ରଥମ ବନ୍ୟା ଜଳ ଆସି ପହଞ୍ଚିଛି। ଯଦି ଆମେ କହିପାରିବା ଗତ 9 ତାରିଖ ଯେତେବେଳେ ହୀରାକୁଦରେ ଗେଟ୍ ଖୋଲିଥିଲା ପ୍ରଥମ ପର୍ଯ୍ୟାୟରେ 4ଟି, ତା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 6ଟି, ହଠାତ୍ 10ଟି ଗେଟ୍ ଯେଉଁ ଖୋଲିଥିଲା ସେ 10ଟି ଗେଟ୍ର ଜଳ ଆଜି ମୁଣ୍ଡଳୀରେ ଗତକାଲି ସନ୍ଧ୍ୟାରେ ପହଞ୍ଚି। ତେବେ ମୁଣ୍ଡଳୀର ବାସ୍ତବ ସ୍ଥିତି ଆପଣ ଯଦି ଦେଖିବାକୁ ଚାହିଁବି ତାହେଲେ ମୁଣ୍ଡଳୀରେ ଏବେ 2,38,384 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେବେ ଆପଣ ଜାଣିଛନ୍ତି ମୁଣ୍ଡଳୀରେ ମାତ୍ର 10ଟି ଗେଟ୍ ରହିଛି ବା ବ୍ୟାରେଜ ରହିଛି। 10ଟି ଗେଟ୍ରୁ 4ଟି ଗେଟ୍ ବନ୍ଦ ଥିବାବେଳେ ଆଉ 6ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ହୀରାକୁଦରେ ଏବେ ତା ସ୍ଥିତି ଯଦି କହିବି, ଏବେ 8ଟି ଗେଟ୍ ମଧ୍ୟ ଖୋଲାଯାଇଛି। ତେବେ ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ ପ୍ରଥମ ବନ୍ୟା ଜଳ ପହଞ୍ଚିଥିଲା ସେତେବେଳକୁ 82,000 କ୍ୟୁସେକ ଜଳ ମୁଣ୍ଡଳୀ ଦେଇକି ପ୍ରଥମ ପହଞ୍ଚିଲା। ତା ପରବର୍ତ୍ତୀ ସମୟରେ ବା ହଠାତ୍ ମାନେ ଆଜି ସକାଳେ ତା ବଢ଼ିକି ଏବେ 2 ଲକ୍ଷ ଯାଏଁ ପହଞ୍ଚିଛି। ତେବେ ଯଦି ଆମେ କହି ରଖିବା ଅପଷ୍ଟ୍ରିମ୍ କଥା ଯଦି କହିବା, ଅପଷ୍ଟ୍ରିମ୍ରେ 82.70 ଯଦି ଆମେ କହିପାରିବା ଫୁଟ ରହିଛି, ଆଉ ଡାଉନଷ୍ଟ୍ରିମ୍ ରହିଛି 79.80 ଫୁଟ ରହିଛି। ଯଦି ଆମେ ହଠାତ୍ ଯଦି କହିବା ଯେ ମୁଣ୍ଡୁଳିରେ ସ୍ଥିତି ଯଦି କହିବା, ଏବେ ବନ୍ୟା ଜଳ ନିଷ୍କାସନ ଚାଲିଛି। ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ପ୍ରଥମ ଗେଟ୍ ଖୋଲାଯାଏ, ହୀରାକୁଦରୁ ଆସିବା ପାଇଁ 48 ଘଣ୍ଟା ସମୟ ଲାଗେ। ତେବେ ଯେହେତୁ 9 ତାରିଖ ଦିନ ହୀରାକୁଦର 10ଟି ଗେଟ୍ ଖୋଲିଥିଲା, ସେ 10ଟି ଗେଟ୍ର ବନ୍ୟା ଜଳ ମୁଣ୍ଡୁଳିରେ ଆସିକି ପହଞ୍ଚି ସାରିଛି ଗତକାଲି ସଂନ୍ଧ୍ୟା ୬ଟାରେ। ତେବେ ଏବେ ଏଯାବତ ଆମେ ଯଦି କହିପାରିବା ଏବେ ବି ମଧ୍ୟ ପ୍ରବାହିତ ହେଉଛି। ଆପଣ ଯେଉଁଭଳି ପ୍ରଶ୍ନ ପଚାରିଲେ ଯେ ଭିଡ଼ ଜମେ ଲୋକଙ୍କର, ତ ନିହାତି ଭାବେ ଯେତେବେଳେ ବନ୍ୟା ଜଳ କଥା ଗଣମାଧ୍ୟମରେ ଖବର ପ୍ରକାଶ ପାଏ, ତେବେ ଦୂର ଦୂରାନ୍ତରୁ ଲୋକ ବା ସହରବାସୀ କଥା କୁହନ୍ତୁ, ବନ୍ୟା ଜଳ ଦେଖିବା ପାଇଁ ମୁଣ୍ଡୁଳିରେ ଭିଡ଼ ଜମାନ୍ତି। ସେ ନେଇ ମଧ୍ୟ ପୁଲିସ ବ୍ୟାପକ ବ୍ୟବସ୍ଥା କରିଥାଏ। ମୁଣ୍ଡୁଳିର ବ୍ୟାରେଜ ଉପରେ କିଭଳି ଭାବେ ଭିଡ଼ ନ ହଉ, ଲୋକ ସେଲ୍ଫିରେ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟିଥାଏ। ତେବେ ତାକୁ କିଭଳି ବାରଣ କରାଯିବ ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସ୍ତରରେ ମଧ୍ୟ କଡ଼ା ଚେକିଂ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନକୁ ମଧ୍ୟ କୁହାଯାଇଛି ଯେଉଁ ଯେଉଁ ସ୍ଥାନରେ ବ୍ୟାରେଜରେ ଛିଡ଼ା ହେଇକି ଲୋକ ପାଣି ବା ବନ୍ୟା ଜଳକୁ ଦେଖିପାରିବେନି, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପେଟ୍ରୋଲିଂ ମଧ୍ୟ କରାଯାଇଛି। ଆପଣ ଜାଣିଛନ୍ତି ବିଗତ ଦିନମାନଙ୍କରେ ଯେଉଁ ଯୁବକ ବା ଯୁବପିଢ଼ିମାନେ ବ୍ୟାରେଜ ଉପରେ ଛିଡ଼ା ହେଇକି ବିପଦ ସଂକୁଳ ଅବସ୍ଥାରେ ଯେଉଁ ସେଲ୍ଫି ଉଠାନ୍ତି, ସେ ସେଲ୍ଫି ଦ୍ୱାରା ବହୁତ ସାରା ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାନ୍ତି। ସେଇ ସବୁକୁ ରୋକ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ପୁଲିସ ପେଟ୍ରୋଲିଂ ଜାରି କରିଛି। ଆଉ କିଭଳି ଭାବେ ଯୁବପିଢ଼ିମାନେ ନଈ କୂଳକୁ ନ ଆସନ୍ତୁ ବା ବ୍ରିଜ ଉପରେ ଛିଡ଼ା ହେଇକି ସେଲ୍ଫି ନ ଉଠାନ୍ତୁ, ସେ ନେଇ ମଧ୍ୟ ବାରଣ କରାଯାଇଛି। ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ମୁଣ୍ଡୁଳିର ଯେଉଁ ରହିଛି 6ଟି ଗେଟ୍, ସେ 6ଟି ଗେଟ୍ରୁ ଏବେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି। ହଠାତ୍ ଯଦି ଆମେ କହିପାରିବା ତଳମୁଣ୍ଡ ଆଡ଼କୁ ଜଳଗୁଡ଼ିକ ଯାଉଛି। ତେବେ ମହାନଦୀ ଧୀରେ ଧୀରେ ଫୁଲିବାରେ ଲାଗୁଛି। ଯଦି ହୀରାକୁଦରେ ଆହୁରି ଗେଟ୍ ଖୋଲାଯାଏ ବା ଉପରେ ଯଦି ଆମେ କହିବା ଉପର ମୁଣ୍ଡରେ ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ହୀରାକୁଦ ଯଦି ଆହୁରି ଗେଟ୍ ଖୋଲେ ତେବେ ମୁଣ୍ଡୁଳିର ମଧ୍ୟ ଜଳସ୍ତର ମଧ୍ୟ ବଢ଼ିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ 48 ଘଣ୍ଟା ପରେ ପ୍ରଥମ ବନ୍ୟା ଜଳ ମୁଣ୍ଡଳୀରେ ପ୍ରବେଶ କରିଛି ଏବଂ ଆପଣ ଦେଖିପାରୁଛନ୍ତି କିଭଳି 8ଟି ଗେଟ୍ ହୀରାକୁଦର ଖୋଲାଯାଇଛି ଏବଂ ସେହି ବନ୍ୟା ଜଳ ଏବେ ମହାନଦୀରେ ଗତକାଲି ସନ୍ଧ୍ୟାବେଳେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।